ଆଉ କିଛି ସମୟ ପରେ ଶୁଭଖୁଣ୍ଟି ସ୍ଥାପନ ହେବାକୁ ଯାଉଛି। ଆଉ କିଛି ଦିନ ପରେ ମାଙ୍କୁ ଦର୍ଶନ କରିବେ ହଜାର ହଜାର ଲୋକ। ବ୍ରହ୍ମପୁର ସହର ଉତ୍ସବ ମୁଖର ହୋଇ ଉଠିବ। କାହିଁ କେତେ ଦୂରରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିବା, ଏହା ସହ ଉଠା ଦୋକାନୀ, ରାମଦୋଳି, କଣ୍ଢେଇ ପସରା ଇତ୍ୟାଦି ବହୁତ କିଛି ଉପଲବ୍ଧ ହେବ ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ। ଏକ ମାସ ଧରି ଚାଲିବ ମାଙ୍କ ଯାତ୍ରା। ପୂର୍ବ ସୂଚନା ଅନୁଯାୟୀ ଆଜି ଅଥବା 17 ମାର୍ଚ୍ଚ ତାରିଖରେ ମାଙ୍କ ଆଗମନ ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ ନିମନ୍ତେ ଧାର୍ଯ୍ୟ କରାଯାଇଛି। ଆଉ ଆଜିର ଶୁଭଖୁଣ୍ଟି ସ୍ଥାପନା ନିମନ୍ତେ ସଭା ଅନୁଷ୍ଠିତ ହେଉଥିବା ପରେ କେବେ ମାଙ୍କ ଯାତ୍ରା ଅନୁଷ୍ଠିତ ହେବ ଚୂଡ଼ାନ୍ତ କରାଯାଇଛି। ସିଦ୍ଧାନ୍ତି ମହାଶୟଙ୍କ ନିଷ୍ପତ୍ତି କ୍ରମେ ମାଙ୍କ ଯାତ୍ରା ଆସନ୍ତା ଏପ୍ରିଲ 4 ତାରିଖରୁ ଆରମ୍ଭ ହୋଇ 28 ଦିନ ବ୍ୟାପୀ ଚାଲିବା ସହ ମେ ମାସ 1 ତାରିଖରେ ମା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜିର ନିଷ୍ପତ୍ତି କର୍ମ ଶୁଭଖୁଣ୍ଟି ରାତ୍ର 12ଟା 30 ମିନିଟରେ ସ୍ଥାପନ କରାଯିବ।
ଯାହା ସୂଚନା ଥିଲା କି ଏଇ ମାସର ମାର୍ଚ୍ଚ ମାସ 26 ତାରିଖରୁ ଯାତ୍ରା ଅନୁଷ୍ଠିତ ହେବ, କିନ୍ତୁ ଆଜିର ଶୁଭଖୁଣ୍ଟି ସ୍ଥାପନ ହେବାର ନିଷ୍ପତ୍ତି ନେବା ପରେ ଯାହା ସୂଚନା ଆମକୁ ମିଳିଥିଲା କି ଏପ୍ରିଲ ମାସ 4 ତାରିଖରେ ଯାହା ଆମର ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବା ଆରମ୍ଭ ହେବା ଏବଂ ତାହା ମେ ମାସ 1 ତାରିଖରେ ତାହା ସମାପନ ହେବ। ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦୂରକଥା ଲାଇଭ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।